ସୂର୍ଯ୍ୟ ଯେଉଁ ଦିଗରେ ଥିବେ, ସେହି ଦିଗକୁ ଚାହିଁ ରହିଥାଏ ସୂର୍ଯ୍ୟମୁଖୀ ଫୁଲ। ଏହା ପଛର କାରଣ କ'ଣ? କ'ଣ କହୁଛି ରିସର୍ଚ୍ଚ? ସୂର୍ଯ୍ୟ ଯେଉଁ ଦିଗରେ ରହିଥାନ୍ତି, ସେହି ଦିଗକୁ ସର୍ବଦା ଚାହିଁ ରହିଥାଏ ସୂର୍ଯ୍ୟମୁଖୀ ଫୁଲ। ଏହା ପଛର ସତ୍ୟତା ଆପଣମାନେ ଜାଣିଛନ୍ତି କି? ଏନେଇ କିଛି ପୌରାଣିକ ଲୋକକଥା ଶୁଣାଯାଇଥାଏ, ମାତ୍ର ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ଆପଣମାନେ ଏ ଧରିତ୍ରୀ ବକ୍ଷରେ ଅନେକ ଫୁଲ ଦେଖିଥିବେ, ମାତ୍ର ସୂର୍ଯ୍ୟମୁଖୀ ହେଉଛି ଏକମାତ୍ର ଫୁଲ ଯିଏକି ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ରହିଥାଏ। ସୂର୍ଯ୍ୟମୁଖୀ ଫୁଲ ସାଧାରଣ ଭାବେ ଥଣ୍ଡା ସିଜନ ଅପେକ୍ଷା ଗରମ ସିଜନରେ ଅଧିକ ସକ୍ରିୟ ରହିଥାଏ। ଯେଉଁ ଅଞ୍ଚଳମାନଙ୍କରେ 6 ଘଣ୍ଟାରୁ ଅଧିକ ସମୟ ଖରା ରହିଥାଏ, ସେଠାରେ ସୂର୍ଯ୍ୟମୁଖୀର ଅଧିକ ବିକାଶ ଘଟିଥାଏ। ଅଧିକ ଗରମ ଓ ଉତ୍ତାପ ପାଇବା ଫଳରେ ଏହି ସୂର୍ଯ୍ୟମୁଖୀ ଗଛ ଭଲ ଭାବେ ବଢି ପାରିଥାଏ। ସୂର୍ଯ୍ୟ ସକାଳେ ପୂର୍ବ ଦିଗରେ ଉଦୟ ହେବା ପରେ ଏହା ପୂର୍ବ ଦିଗକୁ ମୁହଁ କରିଥାଏ। ସେହିପରି ଧୀରେ ଧୀରେ ସନ୍ଧ୍ୟା ହେବା ସମୟରେ ଏହା ପଶ୍ଚିମ ଦିଗକୁ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ। ସୂର୍ଯ୍ୟମୁଖୀର ନୂଆ ଫୁଲ ଗୁଡ଼ିକ ପୁରୁଣା ଫୁଲ ଅପେକ୍ଷା ସୂର୍ଯ୍ୟଙ୍କ ଆଡ଼କୁ ଅଧିକ ମାତ୍ରାରେ ନିଜର ଗତି ବଦଳାଇଥାନ୍ତି। ଏହା ପଛର ମୁଖ୍ୟ କାରଣ ହେଉଛି ହେଲିଓଟ୍ରପିଜମ। ବୈଜ୍ଞାନିକଙ୍କ ମତରେ ହେଲିଓଟ୍ରପିକ୍ କାରଣରୁ ଏପରି ହୋଇଥାଏ। ଏହି ପ୍ରକ୍ରିୟାରେ ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି, ମଣିଷ ଶରୀରରେ ବାୟୋଲୋଜିକାଲ କ୍ଲକ୍ ରହିଥାଏ। ସେହିପରି ସୂର୍ଯ୍ୟମୁଖୀ ଫୁଲ ମଧ୍ୟରେ ଏକ ଖାସ୍ ବ୍ୟବସ୍ଥା ରହିଥାଏ, ତାହାକୁ ହେଲିଟ୍ରାପିଜ୍ କୁହାଯାଏ। ତାହା ସୂର୍ଯ୍ୟଙ୍କ କିରଣକୁ ଡିଟେକ୍ଟ କରି ଫୁଲର ଗତିପଥକୁ ମୋଡ଼ିବାରେ ପ୍ରେରିତ କରିଥାଏ। ସୂର୍ଯ୍ୟମୁଖୀ ଫୁଲ ରାତି ସମୟରେ ଆରାମ କରିଥାଏ ଓ ଦିନବେଳା ସୂର୍ଯ୍ୟରଶ୍ମି ପାଇବାକୁ ଆକ୍ଟିଭ ହୋଇଥାଏ। ସୂର୍ଯ୍ୟରଶ୍ମି ଯେତେ ଯେତେ ତେଜ ହୁଏ, ଫୁଲଗୁଡ଼ିକ ସେହି ମାତ୍ରାରେ ଆକ୍ଟିଭ ହୋଇଥାନ୍ତି। ଏହି ସମସ୍ତ ପ୍ରକ୍ରିୟା ହେଲିଓଟ୍ରପିଜମ କାରଣରୁ ସମ୍ଭବ ହୋଇଥାଏ। ଫ୍ରେଣ୍ଡସ୍, ଏମିତି ଏକ ଗଛ ଅଛି ଯାହାକୁ ଘରେ ଲଗାଇବା ଦ୍ୱାରା ଧନରତ୍ନ ଆପେ ଆପେ ଘରକୁ ଆସିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।